ବନ୍ଧୁଗାଁ ବ୍ଲକ ବନ୍ଧୁଗାଁ କ୍ରିକେଟ କ୍ଲବ ତରଫରୁ କ୍ରିକେଟ ଖେଳ ଶୁଭାରମ୍ଭ। ବନ୍ଧୁଗାଁ ବ୍ଲକ ତୁରୁକୁପେଟା ଓ ବନ୍ଧୁଗାଁ କ୍ରିକେଟ କ୍ଲବ ତରଫରୁ ଆଜି କ୍ରିକେଟ ଖେଳର ଶୁଭାରମ୍ଭ ହୋଇଯାଇଅଛି। କ୍ରିକେଟ କ୍ଲବର ଖେଳାଳିମାନେ ଦୀର୍ଘ ଏକ ମାସ ଧରି ପୋଖରୀ ନିକଟରେ ଥିବା ଖୋଲା ପଡ଼ିଆକୁ ସଫା କରି ଅତି ସୁନ୍ଦର ଖେଳ ପଡ଼ିଆ ପ୍ରସ୍ତୁତ କରିଥିଲେ। ପ୍ରବଳ ଗରମ ସାଙ୍ଗକୁ ମଝି ମଝିରେ ପବନ ବର୍ଷା ହେଉଥିଲେ ମଧ୍ୟ ଖେଳରେ ଯୁବ ଖେଳାଳିମାନେ ଉତ୍ସାହ ସହିତ ସ୍ଥାନୀୟ ବ୍ଲକରେ ଥିବା 13ଟି ପଞ୍ଚାୟତକୁ ବଛା ବଛା 16ଟି ଟିମ୍କୁ ନେଇ ଖେଳାଳିଙ୍କ ମଧ୍ୟରେ ଖେଳ ପ୍ରତିଯୋଗିତା ଶୁଭାରମ୍ଭ କରିଛନ୍ତି। ସ୍ଥାନୀୟ ଯୁବ ଖେଳାଳିମାନଙ୍କ ନିମନ୍ତ୍ରଣ କ୍ରମେ ସ୍ଥାନୀୟ ପଞ୍ଚାୟତ ସରପଞ୍ଚ ଲକ୍ଷ୍ମୀ କାଟ୍ରକା, ବିଜେଡି ବ୍ଲକ ସଭାପତି ବାଲାନାଥ, କଂଗ୍ରେସ ବ୍ଲକ ସଭାପତି ଡି ଏଙ୍କାଟି, ବିଜେପି ଜିଲ୍ଲା ସମ୍ପାଦକ ଶରତ ପାତ୍ର, ଗଣମାଧ୍ୟମ ପ୍ରତିନିଧି ଉତ୍ତମ ନାୟକ, ମୀନା ବେବ୍ରା, ବିଜୟ ବେହେରା, ପ୍ରକାଶ ବିଡ଼ିକା, ସଞ୍ଜୀବ କୁମାର ବାଙ୍ଗାରୀ, ବରିଷ୍ଠ ଖେଳାଳି ରଞ୍ଜିତ ଏନଗୁଲା, ଭିକାରୀ ଫୁଲବଂଶ ଓ ଜାଗାଳୁ ପଟ୍ଟନାୟକ ଓ ଶତାଧିକ ଖେଳାଳିମାନଙ୍କ ଉପସ୍ଥିତିରେ ଖେଳ ଶୁଭାରମ୍ଭ କରାଯାଇଅଛି। ଏହି ଖେଳଟି 15 ଓଭର ବିଶିଷ୍ଟ ଖେଳ ପ୍ରତିଯୋଗିତା ହୋଇଥିବାରୁ ପଡ଼ିଆ ମଧ୍ୟରେ ଖେଳାଳିଙ୍କ ଅତି ଆକର୍ଷଣୀୟ ଛକା ଓ ଚୌକା ଦର୍ଶକଙ୍କୁ ପ୍ରଭାବିତ କରି ମନୋରଞ୍ଜନ କରିବ। ଏହି ଖେଳ ପ୍ରତିଯୋଗିତା ଯେପରି ଶାନ୍ତି ଶୃଙ୍ଖଳାର ସହିତ ହେବ ଓ ଖେଳାଳି ମନୋଭାବ ନେଇ ଖେଳ କରିବା ପାଇଁ ସ୍ଥାନୀୟ ଦେବାଦେବୀଙ୍କୁ ସରପଞ୍ଚ ଗୁହାରି କରିଥିଲେ। ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍।